ଭୁବନେଶ୍ୱର ସେଭେନ୍ଥ ବାଟାଲିୟନ ପଡ଼ିଆରୁ ଆମ ସହିତ ଯୋଡ଼ି ହେଉଛନ୍ତି କପିଳେନ୍ଦ୍ର ପ୍ରଧାନ, ଆମ ସହଯୋଗୀ ପ୍ରତିନିଧି। କପିଳେନ୍ଦ୍ର, ଜାଣିବାକୁ ଚାହିଁବି ଯେ ଯେଭଳି ଭାବରେ ଆମେ ଏକ ବଡ଼ ପ୍ରୟାସ ନେଇଛୁ ଲୋକଙ୍କୁ ସଚେତନ କରିବା ପାଇଁ, ଆଜି ଓଟିଭିର ମିନି ମାରାଥନ କରାଯାଉଛି, କଣ ମାରାଥନ ଆରମ୍ଭ ହେଲାଣି କି କପିଳେନ୍ଦ୍ର, ସୂଚନା?
ରଶ୍ମି, ଆଉ କିଛି ସମୟର ଅପେକ୍ଷା, ଠିକ 7ଟା ବେଳେ, ସକାଳ 7ଟା ବେଳେ ଇଏ ମିନି ମାରାଥନ ଆରମ୍ଭ ହେବ। ଓଟିଭି ପକ୍ଷରୁ ଇଏ ଯୋଉ ପଦକ୍ଷେପ ନିଆଯାଇଛି କ୍ୟାନ୍ସର ସଚେତନତା ନେଇ, ଯେତେବେଳେ ଆଜି ବିଶ୍ୱ କ୍ୟାନ୍ସର ଦିବସ ପାଳନ କରାଯାଉଛି, କ୍ୟାନ୍ସରର ସଚେତନତା, କ୍ୟାନ୍ସରର ନିରାକରଣ, ସେ ପାଇଁ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଟିଭି ପକ୍ଷରୁ ଆୟୋଜନ କରାଯାଇଛି। ଇଏ ମିନି ମାରାଥନ 7ଟାରେ ଆରମ୍ଭ ହେବ ଏବଂ ଏଇଠୁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରୁ ଇଏ ସଚେତନତା ଯୋଉ ମାରାଥନ ଆରମ୍ଭ ହେବ। ଏ ମାରାଥନରେ ଅନେକ ମୁଖ୍ୟ ଅତିଥି ଅଛନ୍ତି। ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ଅଛନ୍ତି ମୁଖ୍ୟ ଅତିଥି ଏବଂ ଏହା ସହିତ ଅନେକ ଅଭିନେତା ଅଭିନେତ୍ରୀ ସେମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ କ୍ୟାନ୍ସର ନେଇ ସଚେତନତା ସୃଷ୍ଟି ପାଇଁ ସମସ୍ତେ ଏକ ହେଇଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି। ଏଇଠୁ ମାରାଥନରେ ଯିବେ ଏବଂ ଏଇ ମାରାଥନରେ ସେମାନେ ଯାଇ ଜୟଦେବ ବିହାର ଛକ, ଆଚାର୍ଯ୍ୟ ବିହାର ଛକ ଦେଇକି ସେମାନେ ପହଞ୍ଚିବେ ଏବଂ ସେଠୁ ପୁଣି ଥରେ ଏଇ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଗ୍ରାଉଣ୍ଡକୁ ପହଞ୍ଚିବେ ଏବଂ ୟା ପରେ କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ମ୍ୟାଡାମ, ଇଏ କ୍ୟାନ୍ସର ସଚେତନତା ପାଇଁ ଇଏ ମାରାଥନ ଆଜି ଓଟିଭି ପକ୍ଷରୁ ଆରମ୍ଭ ହୋଇଛି।
ପ୍ରଥମତଃ ଧନ୍ୟବାଦ ଦେବି ଓଟିଭିକୁ, କାରଣ ବହୁତ ବର୍ଷ ହେଲାଣି ଏଇ ପ୍ରୟାସକୁ ସେମାନେ ଜାରି ରଖିଛନ୍ତି। ତ ଆମେ ସମସ୍ତେ ତାର ଗୋଟେ ଲେଖା ଛୋଟିଆ ଛୋଟିଆ ଅଙ୍ଗ। ତ ନିଶ୍ଚୟ ସମସ୍ତଙ୍କୁ କହିବି, କ୍ୟାନ୍ସର ପ୍ରତି ସମସ୍ତେ ଆୱାର ହୁଅନ୍ତୁ, କାରଣ ଇଣ୍ଡିଆରେ ବହୁତ ସ୍ପିଡଲି କ୍ୟାନ୍ସର ବଢି ଚାଲିଛି। ତ ଆମେ ମାନେ ସମସ୍ତଙ୍କୁ ଆୱାର କରିବାକୁ ଆସିଛୁ। ତ ଆମେ ମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ କନସର୍ନ ହବା ଆଉ ସବୁବେଳେ ସ୍ୱାସ୍ଥ୍ୟ ରହିଲେ ଆପଣମାନେ ଆହୁରି ବହୁତ କିଛି କାମରେ ଆଗକୁ ଯାଇପାରିବେ।
ବହୁତ ବଢିଆ କଥା ଆଜ୍ଞା। ସାଉଣ୍ଡ ଚେକ୍ ଧୀରେ ଧୀରେ ସମାପ୍ତ ହେବା ପାଇଁ ଆସିଲେଣି। ଶୀତଲ ଆମ ସାଙ୍ଗରେ ଆସିକି ପ୍ରେଜେଣ୍ଟ ହେଇସାରିଲେଣି।
ସୋ ଆମେ କ୍ୟାନ୍ସର ଆଜି ଯୋଉ ୱାର୍ଲଡ କ୍ୟାନ୍ସର ଡେରେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକଟି ଲୋକମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବୁ, କ୍ୟାନ୍ସର ପ୍ରତି ଆୱାର ହୁଅନ୍ତୁ।
ଶୀତଲ, ବହୁତ ସ୍ୱାଗତ। ଓଡ଼ିଆ ସିନେମା ତାରକା ଶୀତଲ, ଯିଏ ମଝିରେ ଆଜ୍ଞା ଟିଆରପି ବ୍ରେକ୍ କରିଥିଲେ, ଇତିହାସ ସୃଷ୍ଟି ହେଇଥିଲା ତାଙ୍କ ଚଳଚ୍ଚିତ୍ରରୁ।
କ୍ୟାନ୍ସର ପ୍ରତି ଆୱାର ହେଲେ ଆମେ କ୍ୟାନ୍ସରକୁ ଜିତି ପାରିବା, ଏଇ ବାର୍ତ୍ତା ଦେଇକି ସମସ୍ତେ ଯାଉଛନ୍ତି।
ବିଦୁସ୍ମିତା ଆମ ସାଙ୍ଗରେ ଅଛନ୍ତି, ଅନ୍ୟାନ୍ୟ କଳାକାର ବନ୍ଧୁଗଣ ମାନେ ଅଛନ୍ତି।
ଏବଂ ଇଏ ନିଶ୍ଚିତ ଭାବରେ ଯେ କ୍ୟାନ୍ସର, ଆଜି ଯେତେବେଳେ ବିଶ୍ୱ କ୍ୟାନ୍ସର ଦିବସ ଆଉ ଇଏ ନେଇ ସଚେତନତା ସୃଷ୍ଟି ପାଇଁ ଆମେ ଏକାଠି ହୋଇଛେ।
ଅନେକ ଅନେକ ସ୍ୱାଗତ ବିଦୁସ୍ମିତା। ଆପଣ ବହୁତ ଫିଟ୍ ଦେଖାଯାଉଛନ୍ତି। ଆମେ ଆପଣଙ୍କୁ ଜାଣିଛୁ, ଆପଣ ବହୁତ ବଢିଆ ଦୌଡ଼ ଲଗାନ୍ତି। ଆଜି ଆମେ ଚାହିଁବୁ ତାହେଲେ ଆପଣ ମଞ୍ଚ ଉପରକୁ ଦୌଡ଼ ଲଗେଇବେ, ଲମ୍ଫ ଦରକାର ପଡ଼ିଲେ ବି ପକେଇବେ।
ସମସ୍ତେ ଏକାଠି ହବା, ମାରାଥନରେ ସାମିଲ ହବା, ସମସ୍ତେ ଆମେ ଦୌଡ଼ିବା, ଚାଲି ପହଞ୍ଚିବା ଏବଂ ଇଏ ଗୋଟେ ସଚେତନତା ବାର୍ତ୍ତା ଦବ ଯେ ଆମେ ବି କ୍ୟାନ୍ସରକୁ ଜିଣି ପାରିବା ଯଦି ଆମେ ସଚେତନ ହବା।
ଏ ଶୁଭମ, ଜାଣିପାରିଲେ ନାହିଁ ସତରେ।
First of all, good morning everyone. ନମସ୍କାର।
ଟୋଟାଲ ଜାଣି ହଉନି ରାଣ, ରାଣ ଟୋଟାଲ ଜାଣିପାରିଲେନି।
ଡେଫିନେଟଲି ଓଟିଭିର ଏହା ଏକ ଭିନ୍ନ ପ୍ରୟାସ, ଯୋଉଟା କି ଏଡ୍ସ ନିରାକରଣ ପାଇଁ ସଚେତନତାର ବାର୍ତ୍ତା ପକ୍ଷରେ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ।
ସେମ୍ ସେମ୍, ମୁଁ ବି ଜାଣିପାରିଲିନି।
ସମସ୍ତଙ୍କୁ ବାସ୍ ଏତିକି କହିବି, ନିଜକୁ ଫିଟ୍ ରଖନ୍ତୁ, ଖୁସିରେ ରୁହନ୍ତୁ
ସବୁ ହିରୋଇନ ମାନେ ବୋଧେ ସାମ୍ନାରେ ଅଛନ୍ତି। ସବୁ ହିରୋଇନ ସକାଳୁ ଟିକେ ଜଣା ପଡେନି।
ମାନେ ଆଜି ସକାଳଟା ସବୁଠୁ ସୁନ୍ଦର ବୋଲି ଆମେ କହିପାରିବା।
ଏବଂ ନିଜ ପାଇଁ ଆପଣମାନଙ୍କ ବିଜି ସ୍କେଡ୍ୟୁଲ ଭିତରୁ କିଛି ଟାଇମ୍ ବାହାର କରନ୍ତୁ ଏବଂ ଏ ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ, ୟୋଗା ହଉ, ମେଡିଟେସନ ହଉ, ରନିଂ ହଉ, ଏସବୁ କରନ୍ତୁ ଏବଂ
ଆମ ସକାଳଟା ଭାରି ସୁନ୍ଦରିଆ ହେଇ ଆରମ୍ଭ ହେଲା। ଆସିନାହାନ୍ତି ଆପଣମାନେ ସମସ୍ତେ ତ ଲାଇଫ ପୁରା ଏକଦମ ରିଏଲ ହିରୋ।
ଆରେ ଶୀତଲ ଅଛନ୍ତି,
1 2 3 4।
ଖୁସିରେ ରୁହନ୍ତୁ। Thank you.
ବିଦ୍ୟୁସ୍ମିତା ଅଛନ୍ତି, ଆଉ ସମସ୍ତେ ଅଛନ୍ତି।
ନିଶ୍ଚିତ ଭାବରେ ଆମେ ଏକ୍ସରସାଇଜ କରିବା, କ୍ୟାନ୍ସରକୁ ନେଇକି ଯିବା ଏବଂ କ୍ୟାନ୍ସର କୁ ଆମେ ଆଜି ସକାଳୁ ଇଏ ଶୀତୁଆ ସକାଳ ସତ୍ତ୍ୱେ ଆପଣ ପହଞ୍ଚିଛନ୍ତି ଇଏ ମାରାଥନରେ ସାମିଲ ହବା ପାଇଁ।
ଆଉ କଣ ଦରକାର? ସମସ୍ତେ ତ ଅଛନ୍ତି, ଆଉ କିଏ ଦରକାର ଆମକୁ? ସବୁ ଆସିବେ ଧୀରେ ଧୀରେ।
କ୍ୟାନ୍ସରକୁ ଆମେ ଜିତିବା, କ୍ୟାନ୍ସର ନେଇ ସଚେତନତା ସୃଷ୍ଟି କରିବା।
କ୍ୟାମେରା କାଇଁ?
କ୍ୟାନ୍ସର କୁ ନେଇକି ଆମେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଏକାଠି ହେଇଛନ୍ତି।
ଯାହା ହଉ, ଧୀରେ ଧୀରେ ଏଲିନା ଆସି ପହଞ୍ଚିଲେ, ଭାରି ବଢିଆ ଲାଗିଲା।
ଶୀତୁଆ ସକାଳ ସତ୍ତ୍ୱେ ଆପଣ ଏଠି ଆଜି ପହଞ୍ଚିଛନ୍ତି, କଣ କହିବେ?
ଆପଣ ଘରୁ ମଧ୍ୟ ଦୌଡ଼ି ଦୌଡ଼ି ଆସିଛନ୍ତି, ସେଇଭଳି ଜଣା ପଡୁଛି।
ନିହାତି ଭାବେ ଏଇଟା ଗୋଟେ ବହୁତ ହି ସୁନ୍ଦର ଇନିସିଏଟିଭ ଓଟିଭି ତରଫରୁ ମିନି ମାରାଥନ, ଯୋଉଥିରେ କି ଆମେ କ୍ୟାନ୍ସର ପାଇଁ ଆୱାରନେସ୍ ସ୍ପ୍ରେଡ କରିବା ପାଇଁ ଏଇଟା କରାଯାଇଛି।
ନାଇଁ, ଦୌଡ଼ିବା ନିହାତି ଭାବରେ ଦରକାର। ଚମତ୍କାର,
ଆଣ୍ଡ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଓଟିଭିର ସବୁ ମେମ୍ବର୍ସ ମାନଙ୍କୁ କି ଏତେ ସୁନ୍ଦର ଭାବରେ ସବୁ ବର୍ଷ ଅର୍ଗାନାଇଜ କରନ୍ତି ଆଣ୍ଡ ଏଇ ବର୍ଷ ବି କରିଛନ୍ତି ଆଉ ମତେ ଏଇଥିରେ ଗୋଟେ ପାର୍ଟ ବନେଇଛନ୍ତି। କ୍ୟାନ୍ସର ଗୋଟେ ଏମିତିଆ ଡିଜିଜ୍ ଯୋଉଟା କି ଆମକୁ କୁହନ୍ତି କି ଲିଡିଂ କିଲର। ବହୁତ ଜଣ କ୍ୟାନ୍ସର ଆଫେକ୍ଟ ହଉଛନ୍ତି। ଏଭ୍ରି ଅଲ୍ଟରନେଟ୍ ହାଉସରେ ଆମେ ଦେଖୁଛେ କ୍ୟାନ୍ସର ହଉଛି। ତ ନିହାତି ଭାବେ ଆମେ କ୍ୟାନ୍ସର ବିଷୟରେ ବହୁତ କିଛି ଜାଣିବାକୁ ଧୀରେ ଧୀରେ ପାଇଲେଣି, ବଟ୍ ତଥାପି ତାର ପ୍ରିଭେନ୍ସନ, ତାର କ୍ୟୁର, ତାର ସ୍କ୍ରିନିଂ ବିଷୟରେ ବହୁତ କିଛି ଜାଣିବା ପାଇଁ ଏବେ ବି ବାକି ରହିଛି। ତ ମତେ ଲାଗୁଛି ତା ପାଇଁ ଆୱାରନେସଟା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଏଇ ବର୍ଷ 2024ର କ୍ୟାନ୍ସର ଡେ ର ଥିମ୍ ହଉଛି to challenge the people in power, କି କେମିତି ଆମେ ଯୋଉମାନେ ଇନଫ୍ଲୁଏନ୍ସର ମାନେ ଅଛନ୍ତି, ଇନଫ୍ଲୁଏନ୍ସର ପିପଲ ଅଛନ୍ତି, ସେଇମାନଙ୍କୁ ଆମେ ପ୍ଲେଜ କରିପାରିବା to contribute କରିବା ପାଇଁ ଆଉ ଇନଭେଷ୍ଟ କରିବା ପାଇଁ ଦ କ୍ୟାନ୍ସର ଟ୍ରିଟମେଣ୍ଟ।
ଚମତ୍କାର ବିଷୟ। ଆମ ଗହଣରେ ଆମ ସମସ୍ତଙ୍କର ପ୍ରିୟ ଅତିଥି ବୃନ୍ଦମାନେ ଧୀରେ ଧୀରେ ପହଞ୍ଚିବା ଆରମ୍ଭ କରିସାରିଲେଣି।
ସୋ ତା ପାଇଁ ଗୋଟେ ଏଇ ଇନିସିଏଟିଭରେ ମୁଁ ବି ସାମିଲ ହେଇଛି, ସେଥିପାଇଁ ମତେ ବହୁତ ହି ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଇଏ ଯୋଉ ସାମିଲ ହେଇଛି ଓଟିଭିର ମିନି ମାରାଥନରେ ସାମିଲ ହୋଇଛନ୍ତି ଏବଂ ନିଜକୁ ମଧ୍ୟ ଖୁସି ଅନୁଭବ କରୁଛନ୍ତି।
ଆମ ଗହଣରେ ବର୍ତ୍ତମାନ ଆମ ସମସ୍ତଙ୍କର ପ୍ରିୟ ତଥା ଓଡ଼ିଶାର ଗର୍ବ ଗୌରବ, ଆଜିର ମୁଖ୍ୟ ଅତିଥି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ମହୋଦୟ, ପ୍ରେସିଡେଣ୍ଟ ଅଫ ହକି ଇଣ୍ଡିଆ,
ଏବଂ ରଶ୍ମି, ଆମେ ନିଶ୍ଚିତ ଭାବରେ କହିପାରିବା ଇଏ ଯୋଉ ପ୍ରୟାସ ଆରମ୍ଭ କରାଯାଇଛି ଓଟିଭି ପକ୍ଷରୁ, ଇଏ ମିନି ମାରାଥନର ପ୍ରୟାସ ନିଶ୍ଚିତ ଭାବରେ କ୍ୟାନ୍ସର ନେଇ
ବିଲକୁଲ, ଆମର ଏ ପ୍ରୟାସ
ତାଙ୍କୁ ଆମେ ସ୍ୱାଗତ
ସଚେତନତା ସୃଷ୍ଟି କରିବ।
ଯେ କେଉଁଭଳି ଭାବରେ ଲୋକେ ଅଧିକରୁ ଅଧିକ ସଚେତନ ହେବେ ଏବଂ କ୍ୟାନ୍ସରକୁ ସେତେ ସିରିୟସଲି ନେବେ, ଯାହାଫଳରେ ଆମେ ସମ୍ପୂର୍ଣ୍ଣ ଭାବରେ ତାଠୁ ଦୂରେଇ ରହିପାରିବା। ଆପଣ ଥାଆନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ମଧ୍ୟ କପିଳେନ୍ଦ୍ର ଆପଣଙ୍କ ପାଖକୁ ଫେରିବି।